କୋଭିଡ ଯୋଦ୍ଧାଙ୍କୁ ନେଇ ବଢ଼ିଲା ଚିନ୍ତା। ଗଞ୍ଜାମର ଦୁଇ ପୋଲିସ ଅଧିକାରୀ ଏବଂ କଳାହାଣ୍ଡି ନର୍ଲା ହସ୍ପିଟାଲର ଦୁଇ ଡାକ୍ତର ପଜିଟିଭ। ଏପଟେ ରାଜ୍ୟରେ କରୋନା ସଂକ୍ରମଣ ପୁଣି ଲମ୍ବଡିଆଁ। ଦିନକରେ 225 ଚିହ୍ନଟ। କଳାହାଣ୍ଡିରୁ ଆଉ 16 ପଜିଟିଭ। ଚୋର ଧରି କ୍ୱାରେଣ୍ଟିନ୍। 7 ଦିନ ସଙ୍ଗରୋଧରେ ରହିବେ ପୁରୀ ବ୍ରହ୍ମଗିରି ଥାନାର 9 ପୋଲିସ କର୍ମଚାରୀ। କୃଷ୍ଣପ୍ରସାଦରୁ ଧରାପଡ଼ିଥିବା ଲୁଟେରା କରୋନା ପଜିଟିଭ ଜଣାପଡ଼ିବା ପରେ ବିଭାଗୀୟ ସତର୍କତା। ଦେଶରେ 24 ଘଣ୍ଟାରେ ରେକର୍ଡ 11,000ରୁ ଉର୍ଦ୍ଧ୍ୱ ନୂଆ ପଜିଟିଭ। ଦିଲ୍ଲୀରେ 2100 ପାର। ସମ୍ବେଦନଶୀଳ ରାଜ୍ୟଙ୍କ ସହିତ ଏମର୍ଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୁବାଇରେ ଫସିଥିବା 216 ଓଡ଼ିଆଙ୍କୁ ଧରି ଫେରୁଛି ସ୍ୱତନ୍ତ୍ର ବିମାନ। ନିଜେ ବିମାନ ଉଡ଼ାଇ ପ୍ରବାସୀଙ୍କୁ ଆଣୁଛନ୍ତି ଓଡ଼ିଆ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ। କାଲି ସକାଳେ ସାରଜା ବିମାନ ବନ୍ଦରରୁ ଛାଡ଼ିବ ଫ୍ଲାଇଟ୍। ଖଟିଆ ଯାତ୍ରାର ଅନ୍ତ କେବେ? ନୂଆପଡ଼ା ଖଡ଼ିଆଳରେ ଟଙ୍କା ଉଠାଇ ନପାରି ବ୍ୟାଙ୍କକୁ ଶତାୟୁ ବୃଦ୍ଧାଙ୍କୁ ବୋହିଲେ ନିରୁପାୟ ଝିଅ। ଏପଟେ ବାଲେଶ୍ୱର ରେମୁଣାରେ ଗାଁକୁ ରାସ୍ତା ନଥିବାରୁ 1.5 କିଲୋମିଟର ଖଟିଆରେ ଗଲେ ପ୍ରସୂତି। ଶ୍ରୀକ୍ଷେତ୍ରରେ ଭକ୍ତଶୂନ୍ୟ ଘୋଷଯାତ୍ରା ସପକ୍ଷରେ ବଢୁଛି ମତ। ହେଲେ ସରକାରଙ୍କ ପକ୍ଷରୁ ଏଯାଏଁ ମିଳିନି ଗ୍ରୀନ୍ ସିଗ୍ନାଲ। ଏପଟେ କୋରାପୁଟର କୌଣସି ବି ସ୍ଥାନରେ ଗଡ଼ିପାରିବନି ରଥ। କଟକଣା ଲଗାଇଲେ ଜିଲ୍ଲାପାଳ। ବେଧଡ଼କ ଚାଲିଛି ବାଘ ଛାଲ ବେପାର। ସପ୍ତାହେ ନ ପୂରୁଣୁ ନୟାଗଡ଼ରେ ପୁଣି ଧରାପଡ଼ିଲା ରାକେଟ। କିଙ୍ଗପିନ୍ ସହିତ ଦୁଇଟି କଲରାପତରିଆ ବାଘ ଛାଲ ଏବଂ ହାଡ଼ ଜବତ। ସେପଟେ ସୁନ୍ଦରଗଡ଼ ହାତୀ ଛୁଆ ମୃତ୍ୟୁ ଘଟଣାରେ ଫରେଷ୍ଟ ଗାର୍ଡ ସସ୍ପେଣ୍ଡ। ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବା ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଫେରୁଛନ୍ତି ଅଭିନେତା ବିଜୟ ମହାନ୍ତି। ଆଗକୁ ଭୁବନେଶ୍ୱରରେ ଚାଲିବ ଚିକିତ୍ସା। ହସ୍ପିଟାଲ ବେଡ୍ରୁ ଫେରୁଥିବା କଥା ପ୍ରଶଂସକଙ୍କୁ ଜଣାଇଲେ ବିଜୟ। ଭାରତର ତିନୋଟି ଅଞ୍ଚଳକୁ ନିଜର ବୋଲି ଦର୍ଶାଇଲା ନେପାଳ। ବିବାଦୀୟ ନୂଆ ମାନଚିତ୍ରକୁ ନେପାଳ ସଂସଦର ସ୍ୱୀକୃତି। ଏପଟେ ଭାରତ ଚୀନ ବିବାଦ ନେଇ ସ୍ଥଳସେନା ମୁଖ୍ୟଙ୍କ ଆଶ୍ୱାସନା। କହିଲେ ଏଲ୍ଏସିରେ ସ୍ଥିତି ନିୟନ୍ତ୍ରଣାଧୀନ। ସାରା ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ଷାରେ ଭିଜିଲା ରାଜ୍ୟର ଅଧିକାଂଶ ସ୍ଥାନ। ଏପଟେ ଲଘୁଚାପ ପ୍ରଭାବରେ 24 ଘଣ୍ଟା ଭିତରେ 8 ଜିଲ୍ଲା ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଏବଂ ରାତି ପାହିଲେ ପହିଲି ରଜ। ହେଲେ କରୋନା କଟକଣା ଯୋଗୁଁ ନାହିଁ ସରାଗ। କେବଳ ଘରେ ମଉଜ ପାଇଁ ସଜବାଜ। ଦୋଳି, ପୁଚି ଭଳି ପାରମ୍ପରିକ ଖେଳ ଉପରେ ରୋକ। ବରୁଣେଇ ଏବଂ ଉଗ୍ରତାରା ପୀଠ ଖାଁ ଖାଁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।